ନମସ୍କାର, ମୋର ନାଁ ବରୁଣ ଜୈନ। ମୋର ରୋଜାନଗର ଛକରେ ଫ୍ୟାସନ୍ କିଙ୍ଗ ନାଁରେ ଗୋଟେ ଦୋକାନ ଅଛି। ସେଟା ମୁଁ ଭଡ଼ାରେ ନେଇଥିଲି 2017ରେ। ମନ୍ମଥ ପାଣିଗ୍ରାହୀଙ୍କର ନାଁରେ ସେ ବିଲ୍ଡିଂଟା ଅଛି ଆଉ ସବିତା ପାଣିଗ୍ରାହୀ ବୋଲି ଗୋଟେ ମାଉସୀ, ତାଙ୍କେ ସେଇଟାକୁ ବୁଝାବୁଝି କରୁଛନ୍ତି। 2017 ଜୁନ୍ ମାସରେ ମୋତେ ସେ ଦୋକାନଟା ଦେଇଥିଲେ ଆଉ ମୋର ଦୋକାନ ମୁଁ ଫ୍ୟାସନ୍ କିଙ୍ଗ ଖୋଲିଥିଲି ସେପ୍ଟେମ୍ବର ମାସରେ। ହେଲେ ଏଗ୍ରିମେଣ୍ଟଟା ହେଇଥିଲା ଯେ 30,000 ଭଡ଼ା ମୁଁ ତାଙ୍କୁ ଦେବି ଆଉ 4 ଲକ୍ଷ ଆଡ଼ଭାନ୍ସ ଦେଇଥିଲି। ତାପରେ ତାଙ୍କର ଏଗ୍ରିମେଣ୍ଟରେ ଗୋଟେ ଲେଖା ହେଇଥିଲା ଯେ ଆଫ୍ଟର 3 ଇୟର୍ସ 10% ରେଣ୍ଟଟା ଇନକ୍ରିଜ୍ ହେବ, ଯାହାକି ମୁଁ ହଁ କହିଥିଲି। ତାପରେ କୋଭିଡ଼ ପିରିୟଡ଼ ଯେଉଁ 2020ରେ ଆସିଲା, ହେଲେ ମୁଁ କହିଲି କି ବର୍ଷେ ଆପଣ ଜଗି ଦିଅନ୍ତୁ ମ୍ୟାଡ଼ାମ୍, ବିଜନେସ୍ ସ୍ଲୋ ଅଛି ଆଉ ନେକ୍ସଟ ଇୟର୍ ମୁଁ ଡାଇରେକ୍ଟ ବଢ଼େଇଦେବି। ଆଉ ନେକ୍ସଟ ଇୟର୍ ଯେମିତି ତାଙ୍କୁ କହିଥିଲି, ବଢ଼େଇକି ତାଙ୍କୁ ମୁଁ ଡାଇରେକ୍ଟ 17% ବଢ଼େଇକି ₹35,000 rent ଦେଲି। 35,000 ତାଙ୍କୁ ରେଣ୍ଟ ଦିଆହେଲା ଆଉ ଗୋଟେ ଏଗ୍ରିମେଣ୍ଟ ଫ୍ରେସ୍ରେ ଆମେ ନୂଆରେ କଲୁ ଆଉ ତାଇରେ ଲେଖା ହେଲା ଯେ 5 ଇୟର୍ସ ପାଇଁ ଏଇ ଏଗ୍ରିମେଣ୍ଟଟା ରହିବ ଆଉ 11 ଇୟର୍ସରେ 11 ମନ୍ଥସରେ ରିନ୍ୟୁଆଲ୍ ହେବ। ଆଉ ତାଇରେ ଲେଖା ହେଇଥିଲା 35,000 ମୁଁ ଦେବି। ହେଲେ ସେଇଟା ମୋର 35,000 ଦେବାର ଥିଲା ଅପ୍ ଟୁ 2026 ଯାଏଁ। କିନ୍ତୁ 2024ରେ ମୋତେ ବହୁତ ହଇରାଣ କଲେ। ବାବାକୁ ବି ଫୋନ୍ କଲେ ଆଉ ଏତେ କମ୍ ପଇସା ଆମର ହେଉନାହିଁ, ଆମର ଘରେ କିଏ ବି ଇନକମ୍ କରିବା ଲୋକ ନାହାନ୍ତି, ଆପଣଙ୍କର ଭଡ଼ା ଦେଲେ ହିଁ ଆମର ଘର ଚାଲିଛି, ପିଲାମାନଙ୍କର ସ୍କୁଲ ଚାଲିଛି, ମୋର ମେଡ଼ିସିନ ଚାଲିଛି। ଏମିତି କରିକି କହିଲା ବେଳକୁ ଠିକ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ ବୋଲି 35,000 ଜାଗାରେ 40,000 ଆମେ ତାକୁ କରିଲୁ। ଆଉ ତାଙ୍କୁ ଏଭ୍ରି ମନ୍ଥ ଆମେ 8 ତାରିଖରେ ମୁଁ ଫୋନ୍ ପେ ଥ୍ରୁରେ ପେମେଣ୍ଟଟା କରିଛି। ମୋର ପାଖରେ ସବୁ ମାସର ସ୍କ୍ରିନସଟ୍ ବି ଅଛି। କିନ୍ତୁ ତାଙ୍କୁ କ'ଣ ହେଲା ଜଣା ନାହିଁ, ସେପ୍ଟେମ୍ବର ମାସରେ ତାଙ୍କେ ଆଉ ଥରେ କଲ୍ କରିକି କହିଲେ, ନାଇଁ, 40,000 ଟଙ୍କା ବି ବହୁତ କମ୍ ହେଉଛି ଆଉ ମାର୍କେଟରେ ଆମକୁ 60,000 70,000 ଯାଏଁ ଦେବାକୁ ଲୋକ ଅଛନ୍ତି। ମୁଁ କହିଲି, ମାଉସୀ ଦେଖନ୍ତୁ, ମୁଁ 7 ବର୍ଷ ହେଲା ଆପଣଙ୍କର ଦୋକାନରେ ଅଛି ଆଉ ସେ ଦୋକାନ କେମିତି ଥିଲା, ତାକୁ ମୁଁ 15-20 ଲକ୍ଷ ଖର୍ଚ୍ଚ କରିକି ତାକୁ ସିଲିଂ କରିକି ଟାଇଲ୍ସ ଲଗେଇକି ସବୁ ଜିନିଷ ମୁଁ କାମ କରିଛି। ଆଉ ଆଜିର ଡେଟ୍ରେ ମେନ୍ ରୋଡ଼ରେ ଯେଉଁ ଦୋକାନ ମାନେ 20 ବର୍ଷ ତଳେ 5,000ରେ ଭଡ଼ା ଥିଲେ, ସେଟାକୁ ଯଦି ଆମେ କାଲି ଖାଲି କରିଦେବା, ସେଟା 30,000 ନିଶ୍ଚୟ କିଏ ବି ଦେବେ। କିନ୍ତୁ ଏମିତି ନାହିଁ ଯେ 20 ବର୍ଷର ଦୋକାନକୁ ଆମେ ଖାଲି କରିଦେବା। ସେଇଟା ଗୋଟେ ଠିକ୍ ଜିନିଷ ନାହିଁ ମାଉସୀ। ଆଉ ମୁଁ ଏତେ ପଇସା ଆଇରେ ଇନଭେଷ୍ଟ କରିଛି ଆଉ କୋଭିଡ଼ ପରେ ବିଜନେସ୍ ବି ବହୁତ ସ୍ଲୋ ଅଛି। ମୁଁ କିଛି ନୂଆ ପ୍ଲାନିଂ କରିଛି ତାଇରେ, ସେଟାକୁ ମୁଁ ଏକ୍ଜିକ୍ୟୁଟ୍ କରିବି, ମୋତେ ଟିକେ ଟାଇମ୍ ଦିଅନ୍ତୁ ଆଉ ଆପଣଙ୍କର 40,000ଟା ମୁଁ ଆପଣଙ୍କୁ 7 ତାରିଖ ଭିତରେ ଦେବି ବୋଲି ମୁଁ ତାଙ୍କୁ କହିଲି। ତାଙ୍କ ଘରେ ଯାଇକି ବାବା ମୁଁ ଯାଇକି କଥା ହେଲୁ। ହେଲେ ତାଙ୍କେ ବି କହିଲେ, ଠିକ୍ ଅଛି ବାବୁ, ଯାହା ହେଲା ହେଲା, ଆଶୀର୍ବାଦ ଦେଲେ, ହଉ ତମେ ଭଲରେ ବିଜନେସ୍ କର। ତାପରେ ଆଉ 4-5 ମାସ ପରେ ଭଡ଼ା ଦେଲା ପରେ ତାଙ୍କର ମନରେ କ'ଣ ହେଲା କି କିଏ ଗୋଟେ ତାଙ୍କୁ ଯାଇକି ଉକସେଇ ଦେଲା, ନାଇଁ ମୋତେ 60,000ରେ ଦିଅନ୍ତୁ, ମୋତେ 70,000ରେ ଦିଅନ୍ତୁ, ମୁଁ 10 ଲକ୍ଷ ଆଡ଼ଭାନ୍ସ ଦେବି। ତାଙ୍କର ମନ ପରିବର୍ତ୍ତନ ହେଇଗଲା ତାଇରେ। ହେଲେ ମୋତେ କହିଲେ କି ତୁମେ ଖାଲି କରିଦିଅ। ମୁଁ କହିଲି, ମ୍ୟାଡ଼ାମ୍, ଆପଣ କହିଲେ ଯେଉଁଟା ହେଲେ ନୂଆଟା କରେ, ମୁଁ ଫ୍ରାଞ୍ଚାଇଜି ଗୋଟେ ନେବି, ତାଙ୍କୁ ଫିସ୍ ବାନ୍ଧି ଦେଇଛି ସବୁ। ହେଲେ ତାଙ୍କେ ମୋତେ ବହୁତ ହଇରାଣ କଲେ। ପାଣି ପାଇପ୍ କନେକ୍ସନ୍ ଯେଉଁ ଆମର ବାଥରୁମ୍ ପାଇଁ ଆଉ ଧୁଆ ଧୁଇ ପାଇଁ ଅଛି, ଉପରରୁ ସେଠି ଗୋଟେ ୱାଲ୍ଭ ଲଗେଇକି ତାକୁ ବନ୍ଦ କରିଦେଲେ। ଏମିତି କରିକି ବହୁତ ହଇରାଣ କଲେ। ବାବାକୁ ଫୋନ୍ କରିକି ଟର୍ଚର କଲେ। ସବୁ ଜିନିଷର ରେକର୍ଡ଼ିଂ ଅଛି ମୋ ପାଖରେ। ମୁଁ କହିଲି, ମ୍ୟାଡ଼ାମ୍, ଏଇଟା ଗୋଟେ ସିଭିଲ୍ ମ୍ୟାଟର। ମୋ ପାଖରେ 5 ଇୟର୍ସର ଯେହେତୁ ଏଗ୍ରିମେଣ୍ଟ ଅଛି, ଆପଣ କୋର୍ଟରେ ଯାଆନ୍ତୁ, କୋର୍ଟ ଯାହା ଅର୍ଡ଼ର ଦେବ। କୋର୍ଟ ମୋତେ ଯଦି କହିବ ୱାନ୍ ଆୱାର ଭିତରେ ଖାଲି କରେ, ମୁଁ କୋର୍ଟ କଥା ଶୁଣିକି ୱାନ୍ ଆୱାର ଭିତରେ ଖାଲି କରିଦେବି। କିନ୍ତୁ ତାଙ୍କ ପୁଅ ଯିଏକି ଦିନ ସାରା ଖାଲି ଡ୍ରିଙ୍କ କରିଥାଉଛି, ଜୟପୁର ଟାଉନର ଅଧାରୁ ଅଧିକ ଲୋକ ତାକୁ ଜାଣିଛନ୍ତି, ସକାଳରୁ ରାତି ଯାଏଁ ସେ ଡ୍ରିଙ୍କ କରିଥାଉଛି। କେବେ କାଞ୍ଚ ବୋଟଲ ଉପର ଛାତ ଉପରୁ ଦୋକାନ ସାମ୍ନାରେ ଫିଙ୍ଗି ଦେଉଛି। ତାପରେ ଉଲ୍ଟା ସିଧା ବ୍ୟବହାର କରୁଛି। ମୋ ଷ୍ଟାଫ୍ ମାନଙ୍କୁ, ଆଦିବାସୀ ଝିଅମାନେ ଯେଉଁ ବାହାର ଗାଁରୁ ଆସୁଛନ୍ତି, ତାଙ୍କମାନଙ୍କୁ ଦୁଇ ଅକ୍ଷର ଗାଳିରେ ତାଙ୍କମାନଙ୍କୁ କହୁଛି ଯେ ତମେ କାମକୁ ଆସିହେବ ନାହିଁ, ଏମିତି ନାହିଁ, ସେମିତି ନାହିଁ। ମୋ ଝିଅମାନେ ବି ବହୁତ ଡରିକିରି ଥିଲେ, ଷ୍ଟାଫ୍ ମାନେ। ମୁଁ ଯେମିତି ସେମିତି କରିକି ବି ତାଙ୍କୁ ମନେଇକି ଚଲେଇଲି। କେତେ ତା ଭିଡ଼ିଓ ବି ରେକର୍ଡ଼ିଂ କରିକି ରଖିଛି, ସେ ଭାଷା ଦେଇକି ଗାଳି କରିବାଟା ସବୁ। କମ୍ପ୍ଲେନ୍ କଲି। ତାପରେ ମୁଁ ଚାହିଁଲେ ତାଙ୍କୁ ସେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇଥାନ୍ତି ଟୁକିମନ ଥ୍ରୁରେ, ଆମର ଝିଅ ଷ୍ଟାଫ୍ ମାନେ ଥ୍ରୁରେ ଏଫଆଇଆର୍ ଦେଇକି। କିନ୍ତୁ କାହିଁକି ନା ହଁ, ସେ ତ ଡ୍ରିଙ୍କ କରିଥାଉଛନ୍ତି, ତାଙ୍କେ ଅଲଗା ମାଇଣ୍ଡରେ ଥାଉଛନ୍ତି, କହିଦେଲେ ବୋଲି ମୁଁ ସେଟାକୁ ଆଉ ଏତେ ଗୁରୁତ୍ୱ ଦେଲି ନାହିଁ। କିନ୍ତୁ ଏବେ ମୁଁ ଶୁଣିବାକୁ ଚାହିଁ ପାଇଲି ଯେ ତାଙ୍କେ ଯାଇକିରି ଆଇଆଇସିକୁ, ସାର୍ଙ୍କୁ ଏମିତି ସେମିତି ଏଫଆଇଆର୍ ଦେଇଛନ୍ତି ଯେ ମୁଁ ଖାଲି କରୁନାହିଁ, ଜବରଦସ୍ତି ରଖିଛି। ମୁଁ ଆଜି ବି ଆପଣଙ୍କର ଥ୍ରୁରେ, ମିଡ଼ିଆ ଥ୍ରୁରେ, ସମସ୍ତଙ୍କର ଥ୍ରୁରେ ଏଇ ଜିନିଷ କହୁଛି, ମୁଁ କୋର୍ଟକୁ ଯାଆନ୍ତୁ। ଏଇଟା ସିଭିଲ୍ ମ୍ୟାଟରଟା। ଯଦି କୋର୍ଟ କହିବ ମୋର ଭୁଲ ଅଛି, ମୁଁ କିଛି ଦୋଷ କରିଛି, ମୋତେ ୱିଦିନ୍ ୱାନ୍ ଆୱାର ଟାଇମ୍ ବି ଯଦି କୋର୍ଟ ଦେବ, ମୁଁ ଖାଲି କରିଦେବି। ଆଉ ମୁଁ ଏଇ କଥାଟା ବର୍ଷେ ହେଲା କହୁଛି, ଆପଣ କୋର୍ଟକୁ ଯାଆନ୍ତୁ। ଆପଣ ଏଇଟା ସିଭିଲ୍ ମ୍ୟାଟର। କୋର୍ଟ ଯାହା ବି ଆମକୁ ମାନେ ଗାଇଡାନ୍ସ ଦେବ, ଯାହା ବି ଆମକୁ ଆଡ଼ଭାଇସ୍ କରିବ, ଯାହା ବି କହିବ, ଆମେ ସେଇଟାକୁ ଶୁଣିବୁ। କୋର୍ଟ ଯାହା କହିବ ଆମେ ଶୁଣିବୁ, କାହିଁକିନା କୋର୍ଟ ସବୁଠୁ ବଡ଼। ଆମେ ନ୍ୟାୟକୁ ମାନୁଛୁ, କନଷ୍ଟିଟ୍ୟୁସନକୁ ମାନୁଛୁ ଆଉ ଆମେ ଗୋଟେ ଲ ଆବାଇଡ଼ିଂ ସିଟିଜେନ୍। ଆମେ ଏମିତି ମାନେ ହାୱାରେ କଥା କହୁନି ମୁଁ।
କୋର୍ଟ ଯାହା କହିବ ମୁଁ ସେଇଟାକୁ ମାନିବି। ଆଉ ବେକାରରେ ତାଙ୍କେ କହୁଛନ୍ତି, ତୁ ସୋସିଆଲ ମିଡ଼ିଆରେ ବହୁତ ହିରୋ ହେଉଛୁ, ତୁ ଟାଉନରେ ବହୁତ ହିରୋଗିରି ଦେଖାଉଛୁ, ତୋର ଇମେଜ୍ ଖରାପ କରିଦେବି, ସବୁ ମିଡ଼ିଆକୁ ଡାକିବି, ତୋର ଏମିତି କରିବି, ସେମିତି କରିବି, ବହୁତ ଧମକ ଦେଲେ। ମୋର ପାଖରେ କଲ୍ ରେକର୍ଡ଼ିଂ ବି ଅଛି। ଏମିତି ଏମିତି କଥା ଯାକ କହିଲେ, ତୁ କ'ଣ ନିଜକୁ ହିରୋ ଭାବୁଛୁ, ତୁ କ'ଣ ଇଏ ସେ। ମୁଁ କହିଲି, କିଛି ମୁଁ କେବେ ଭାବି ନାହିଁ। ମୁଁ ଗୋଟେ ସୋସିଆଲ ମାନେ ୱାର୍କରେ ଇନଭଲ୍ଭ ହେଇଥାଉଛି। କେବେ ବି ମୁଁ ଚାହୁଁନାହିଁ ଯେ ମୋର ମାନେ ନିଜର ଇଏକୁ ମାନେ ଶୋ ଅଫ୍ ନେଚର କେବେ ବି ମୁଁ ଚାହୁଁନାହିଁ। ଲୋକମାନଙ୍କର ହେଲ୍ପ କରୁଛି। ଆଉ ସେଇଟାକୁ ନେଇକି ତାଙ୍କେ ସେଇଟାକୁ କହୁଛନ୍ତି, ତୋର ଇଏ କହିଦେଉଛୁ, ସେ କହିଦେଉଛୁ, ସୋସିଆଲ ମିଡ଼ିଆରେ ଏଇଟା ସେଇଟା ଏତେ ସବୁ, ତୋର ଇମେଜକୁ ଆମେ ଖରାପ କରିଦେବୁ। ବହୁତ କିଛି ଜିନିଷ ମୋତେ କହିଛନ୍ତି, ଟର୍ଚର କରୁଛନ୍ତି ଲାଷ୍ଟ ୱାନ୍ ଇୟର୍ ହେଲା ବାବାକୁ ଆଉ ମୋତେ। ମୁଁ କେବେ ଏମିତି ଓପେନଲି କାହାକୁ କହିନାହିଁ, ମୋ ସାଙ୍ଗମାନଙ୍କୁ ବି ଜଣେଇ ନାହିଁ। କିନ୍ତୁ ଯେବେ ମୁଁ ଜାଣିଲି ଯେ ତାଙ୍କେ ମାନେ କୋର୍ଟ ମାନେ ଥାନାକୁ ଯାଇକି ମୋ ବିଷୟରେ ମିଡ଼ିଆକୁ ବି କ'ଣ କ'ଣ ବାଇଟ୍ ଦେଇଛନ୍ତି, ଲାଷ୍ଟଲି ମୋତେ ମାନେ ଇଏ ନେଇକିରି, ଯେହେତୁ ମୁଁ ବାହାରେ ଅଛି, ମୁଁ ମାନେ ତାଙ୍କେ ଗୋଟେ ସୁଯୋଗ ଇଏ କଲେ ଆଉ ମୋର ଷ୍ଟାଫ୍ ମାନଙ୍କୁ ବି ଗାଲି ଦେଇକିରି ସବୁ କିଛି ମାନେ ଉଲ୍ଟା ସିଧା କହିଲେ, ଯେଉଁଟାକି ଠିକ୍ ନାହିଁ। ଏବେ ବି ମୁଁ ଗୋଟେ ଜିନିଷ ତାଙ୍କୁ ବି ଜଣାଇ ଦେଉଛି, ଯଦି କୋର୍ଟ ମୋତେ କହିବ, ଯାହା ଆଦେଶ ଦେବ କୋର୍ଟ କହିବ ୱାନ୍ ଆୱାର ଭିତରେ ଖାଲି କର, ତମର ଏଇଟା ଲିଗାଲି ହକ୍ ନାହିଁ, ମୁଁ ୱାନ୍ ଆୱାର ଭିତରେ ଖାଲି କରିଦେବି। ଧନ୍ୟବାଦ।